ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରୋଜାଲିନ ପଣ୍ଡା, ଢେଙ୍କାନାଳରୁ ଆସିଅଛି।
ଖରା ଯାହା ହେଉଛି, ତଣ୍ଟି ଶୁଖି ଯାଇଛି ନାଇଁ? ଆଉ ଟିକେ ଜୋର କହିବେ। କ'ଣ ଅନୁଭବ କଲେ, ଅନୁଭୂତି ଆପଣଙ୍କର ରହିଲା, ଭକ୍ତଙ୍କ ପାଇଁ କହିବେ ଆଜି ଆମ କାର୍ଯ୍ୟକ୍ରମ।
2007 ମସିହାରେ ମୋର ଗୋଟେ ଏମିତି ପରିସ୍ଥିତି ପଡ଼ିଥିଲା, ଯେଉଁଟାକି ଜୀବନରେ ଏତେ ପଥଭ୍ରଷ୍ଟ ନ ହେଇକିରି ବି ଗୋଟେ ଜାଗାରେ ଆମର ବହୁତ ଆର୍ଥିକ ଅଭାବ ଥିଲା, ଯେଉଁଟାକି ମୋତେ କହିଥିଲେ ଯେ ଆମ ରିଲେସନ୍ ଭିତରୁ ଯିଏ କହିଥିଲେ ଯେ ଚାଲେ ଏଇଠି ଚାକିରି କରିବୁ। ହାଇଦ୍ରାବାଦକୁ ନେଇକି ଯାଇଥିଲେ ଚାକିରି କରିବା ପାଇଁ, କିନ୍ତୁ ଚାକିରି ବଦଳରେ ମୋତେ ଚାକର କରେଇଦେଲେ ଆଜ୍ଞା। ସେ ଚାକର ସମୟ ବେଳକୁ ପୁଅକୁ ବି 11 ମାସର ହେଇଥିଲା, ଛୋଟଟିଏ ହେଇଥିଲା। ସେ ତାକୁ କହିଲେ ଏଇଠି ବାନ୍ଧିଦେ, ତାକୁ କ୍ଷୀର ପାଣି ଦେବା ଦରକାର ନାହିଁ, ଏଠି ବାନ୍ଧିକିରି ତୁ କାମ କର। ମୁଁ ବାନ୍ଧିକି ତାକୁ କାମ କଲି। ତ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଜାଗାରେ ଗୋଟେ ଘୋଡ଼ା ପୋକ ବୋଲି ଥାଏ, ଆପଣ ଜାଣିଥିବେ, ସେଇ ଘୋଡ଼ା ପୋକଟା ପୁଅ ଗୋଟେ ମେଞ୍ଚାଟେ ହେବ ଖାଇଦେଲା, ପାଟିରେ ପୂରେଇ ଦେଲା, ଯେଉଁଟାକି ଇନଫେକ୍ସନ୍ ହେଇକି ପୁରା ଫୁଲିଗଲା ପାଟି ଫାଟି। ତାପରେ ଯାଇକି ମାଲିକକୁ କହିଲି, ଯିଏ ଆମକୁ ରଖେଇଥିଲେ, ମୁଁ ତାଙ୍କୁ ଯାଇକି କହିଲି ଯେ ମେଡ଼ିକାଲକୁ ପୁଅକୁ ଟିକେ ନେଇକି ଯିବା। ପୁଅକୁ ଆଉ ମେଡ଼ିକାଲ ସେ ନେଲେନି, ମୋତେ ବହୁତ ହିନ୍ଦୀରେ ଯେଉଁ ଗାଳି କରିକି ମୋତେ ତଡ଼ିଦେଲେ ଘରୁ। ଘରୁ ତଡ଼ିଲା ପରେ ପୁଅକୁ ଧରିକି ଆସିକିରି ମୁଁ ବାହାରେ ଠିଆ ହେଇଛି। ସିଏ ବହୁତ ନୃଶଂସ ନିଷ୍ଠୁର ଲୋକ, ଯିଏ ଆମର ଥିଲେ ଆଜ୍ଞା। ତାକୁ ତାପରେ ମୋତେ ସେ ରାଗିକିରି ପୁରା ଏତେ ଜୋରରେ ନିଷ୍ଠୁର ହେଇଗଲେ ଯେ ସେ ଗାଳି ଗୁଲଜରେ ପୁଅକୁ ଆଉ ମୋତେ ଆଉ ଆମ ହଜବେଣ୍ଡ ଯାଇଥିଲେ ବି ମୋ ସାଙ୍ଗରେ ଥିଲେ। ଯେଉଁଠି କୁକୁର ରୁହେ, ସେଇ କୁକୁର ଘରୁ ଆମେ ଯେଉଁଠି ଥିଲା କୁକୁର ପୋଷିଥିଲେ, ସେଇ ଜାଗାରୁ ଆମେ ବାହାରିକି ଗଲାବେଳକୁ ଘରୁ ଯେତେବେଳେ ତାଙ୍କ ଗେଟ୍ ପାର ହେଲୁ, ସେ ଗୁଣ୍ଡା ଲଗେଇ ଦେଇଥିଲେ ଆମକୁ ମାରିବେ ବୋଲି। କିନ୍ତୁ ଗୁଣ୍ଡା ଲଗେଇ ଦେଇଥିଲେ ବି ସୁଦ୍ଧା ଭଗବାନଙ୍କର ଯେହେତୁ ମୋର ବହୁତ ବିଶ୍ୱାସ, ବହୁତ ଭାବ ଥିଲା, ଭଗବାନ କେବେ ବି ମୋତେ ଅସୁବିଧାରେ ପକାଇ ଦେଇନାହାନ୍ତି। ସେଇ ଜାଗାରୁ ମୋତେ ସିଏ ଯାହାକୁ ପଠେଇଥିଲେ ଯେ ଯାଇ ତାଙ୍କୁ ଅସୁବିଧାରେ ପକାଇବ ବୋଲି
ସେ ଯେଉଁ ପୁଅ କଥାଟା କୁହନ୍ତୁ, ପୁଅ ଯେଉଁ ପୋକ ନା କ'ଣ ଖାଇଦେଲା, ସେ କଥା ଟିକେ ଆସନ୍ତୁ।
ପୁଅକୁ ଏଠୁ ପୋକ ଯେଉଁ ଖାଇଦେଲା ପରେ ଇନଫେକ୍ସନ୍ ହେଇଗଲା। ଡକ୍ଟରଙ୍କ ପାଖକୁ ନେଇକି ଚେକଅପ୍ କଲି, ତାପରେ ସେ ମେଡ଼ିସିନ ଲେଖିଦେଲେ। ପୁଅର ଏଠୁ ମେଡ଼ିସିନ ଖାଇଲା ପରେ କିଛି ସମୟ 2-3 ଘଣ୍ଟା ପରେ ଇଞ୍ଜେକ୍ସନ୍ ଔଷଧ ସବୁ ଦିଆହେଲା, ପୁଅ ବି ଭଲ ହେଇଗଲା। ପୁଅ ଭଲ ହେଇସାରିଲା ପରେ ଆଉ ଆମର ଏଥିରେ ଇଚ୍ଛା ଲାଗିଲାନି ସେଇ ହାଇଦ୍ରାବାଦରେ ରହିକିରି କିଛି କାମ କରିବା। ଆସିଲୁ ପୁଣି ଓଡ଼ିଶାକୁ। ସେଇ ଓଡ଼ିଶାକୁ ଯେତେବେଳେ ଫେରିଲା ବେଳକୁ ସେଇ ମାଲିକ ଯିଏ ଆମକୁ ରଖେଇଥିଲେ, ସେ କହିଥିଲେ ଯେ ତାଙ୍କୁ କହିଥିଲେ ଯାହାକୁ କହିଲେ ଯାଇ ତାଙ୍କୁ ଛାଡ଼ିଦେବ ଷ୍ଟେସନରେ, ସେ କିନ୍ତୁ ତାଙ୍କୁ ଛାଡ଼ିବା ଉଦ୍ଦେଶ୍ୟରେ ଛାଡ଼ିନଥିଲେ, ଆମକୁ ମାରିଦେବା ପାଇଁ ଉଦ୍ଦେଶ୍ୟରେ ଛାଡ଼ିଥିଲେ।
କିନ୍ତୁ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ହଉ, ବଡ଼ ବଡ଼ ବିପଦ ଏମିତି ଆସେ, ଯେ ଈଶ୍ୱର ବିଶ୍ୱାସୀ ଜଗନ୍ନାଥଙ୍କୁ ଯିଏ ରଖିଛି ଅନ୍ତର ଭିତରେ, ହୃଦୟ ଭିତରେ, କୌଣସି ବିପଦ କିଛି ହେବନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।